ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ଆଜି ପିଲାମାନେ ଆମେ ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର ସଂଖ୍ୟାର କ୍ରମ ଏବଂ ଏ ସଂଖ୍ୟାର କ୍ରମ ଚାପ୍ଟରଟି ହେଉଛି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଯେଉଁ ରହିଛି, ସେଥିପାଇଁ ଆମେ ଯେଉଁ ଗଣିତ ପ୍ରିପାରେସନ୍ କରୁଛେ ତାର କ୍ଲାସ୍। ଓକେ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍ କରିଦେବ। ଏବଂ ଆମର ଯେଉଁ ଲର୍ଣ୍ଣର୍ସ ଚଏସ୍ ଆପ୍ ରହିଛି, ଲର୍ଣ୍ଣର୍ସ ଚଏସ୍ ଆପ୍ଟିକୁ ତୁମେ ଡାଉନଲୋଡ଼୍ କର। ସେଠାରେ ଆମର ଆଦର୍ଶ ବିଦ୍ୟାଳୟର କୋର୍ସ ଆଭେଲେବୁଲ୍ ଅଛି। ଓକେ, ତ ଚାଲ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଦେଲା, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କି ପ୍ରକାର ସଂଖ୍ୟା ହେବ? ସେ ଦେଇଛି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେବା ଆମେ 3, 4, 5, 6। 6ଟା ଅଙ୍କ ରହିବା ଦରକାର। ତ 6 ଅଙ୍କ ବିଶିଷ୍ଟ ବୃହତ୍ତମ ଯଦି ଲେଖିବା, ଇଏ ଆସିବ 1, 2, 3, 4, 5, 6। ଓକେ, ୟାର ପରବର୍ତ୍ତୀ ସଂଖ୍ୟା ମାନେ 1 ମିଶିବ, 1 ମିଶିଲେ ଏଇ ସଂଖ୍ୟାଟି ଆସିବ। ଓକେ, ଏବେ ଦେଖ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ ବା 10 ଲକ୍ଷ। କିନ୍ତୁ ସେ ଦେଇଛି 6 ଅଙ୍କ ବିଶିଷ୍ଟ ବୃହତ୍ତମ, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ। ତ ଏଇଟା ଯେଉଁ ଆସିବ 1, 2, 3, 4, 5, 6, 7, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଓକେ, ତେଣୁ ୟାର ଆନ୍ସର ଆସିବ ବି। ନେକ୍ସଟ ଆମେ ମୁଭ୍ କରିଯିବା 2 ନମ୍ବର କ୍ୱେଶ୍ଚିନ୍କୁ। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କି ପ୍ରକାର ସଂଖ୍ୟା ହେବ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତ 1, 2, 3, 4, 5, 6, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। ତାର ପୂର୍ବ ସଂଖ୍ୟା କେତେ? 9, 9, 9। ଯଦି ଆମେ କମା ଦେବା 99,999। କିନ୍ତୁ ଅପସନ୍ ଗୁଡ଼ିକ ଦେଖିଲେ ଆମେ ଜାଣିପାରିବା କରେକ୍ଟ ଆନ୍ସର କେଉଁଟା ୟା ଭିତରୁ ନା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତ 2 ନମ୍ବର ଯେଉଁ ରହିଛି, 2 ନମ୍ବର ଆନ୍ସର କରେକ୍ଟ ଆସିବ। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ବେଶୀ? ସେ କହୁଛି 6 ଅଙ୍କ ବିଶିଷ୍ଟ ବୃହତ୍ତମ ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ଆମେ ଲେଖିଦେବା 3, 4, 5, 6, 7। ସେଥିରୁ 6 ଅଙ୍କ ବିଶିଷ୍ଟ ବୃହତ୍ତମ ଫେଡ଼ିବା 1, 2, 3, 4, 5, 6। ତ ଆମର ଆନ୍ସର ଆସିଯିବ 9, 1, 2, 3, 4, 5, 6। ଓକେ, 9 ପରେ 6ଟା ଶୂନ ଥିବା ଦରକାର। ତ ଏଠି 9 ପରେ 6ଟା ଶୂନ କେଉଁଠି ଅଛି ଦେଖ, 1, 2, 3, 2, 5, ଏଇଠି ଗୋଟେ ଶୂନ ଛାଡ଼ି ଦେଇଛି ଅପସନ୍ରେ, 6ଟି ଶୂନ ଆସିବ। ଓକେ, ଅପସନ୍ ବି ହେବ ୟାର କରେକ୍ଟ ଆନ୍ସର। ନେକ୍ସଟ ଆମେ ଯିବା ଆମର ଯେଉଁ 4 ନମ୍ବର କ୍ୱେଶ୍ଚିନ୍ ରହିଛି। 4 ନମ୍ବର କ୍ୱେଶ୍ଚିନ୍ ଦେଲା, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ କମ୍? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯେଉଁ ଆସିବ ସିଏ ହେଉଛି ଆମର 1000। ଆଉ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999। ଓକେ, ତାହେଲେ କେତେ କମ୍ ହେବ ଫେରଣ କରିବାକୁ ପଡ଼ିବ। ତ ଏଠି ଦେଲା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ 1000, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କହିଛି, ମୁଁ ବୃହତ୍ତମ ଲେଖିଥିଲି। ଓକେ, ଆଉ ଥରେ ଦେଖ 1000, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଉଛି 100। ଯଦି ଆମେ ବିୟୋଗ କରିବା ଆନ୍ସର କେତେ ଆସୁଛି? ଆନ୍ସର ଆସୁଛି 900, ଯେଉଁଟାକି ଅପସନ୍ ବିରେ ଆମର ଆଭେଲେବୁଲ୍ ଅଛି। ଏଇ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ଆମେ ଆଗକୁ ଯିବା 5 ନମ୍ବର, ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଠାରୁ ପରବର୍ତ୍ତୀ ସଂଖ୍ୟା କେତେ ବେଶୀ? ଗୋଟେ ସଂଖ୍ୟା ମନେକର ଗୋଟେ ସଂଖ୍ୟା ନେଲେ ଆମେ 5, 5ର ପୂର୍ବ କେତେ? 4, 5ର ପର କେତେ? 6। ତାହେଲେ 4ରୁ 6 କେତେ ବେଶୀ ନା 6ରୁ ଯଦି 4 ଫେଡ଼ିବା 2 ଆସିବ। ତେଣୁ ଆନ୍ସର ଆସିବ କେତେ? 2। କୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଠାରୁ ପରବର୍ତ୍ତୀ ସଂଖ୍ୟା 2 ବେଶୀ। ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ ଦେଖ। 6 ନମ୍ବର କ୍ୱେଶ୍ଚିନ୍ ଦେଲା ଏଇ ଯେଉଁ ଦୁଇଟା ସଂଖ୍ୟାର ମଧ୍ୟବର୍ତ୍ତୀ 99,998, ଇଏ ଦେଲା 1, 10, ଶହ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ। ମଧ୍ୟବର୍ତ୍ତୀ ସଂଖ୍ୟାଟି କିଏ ନା 99,998 ପରେ 99,999। ଆମର ଅପସନ୍ ବିରେ ଆଭେଲେବୁଲ୍ ଅଛି, ଇଏ ହେବ ତାର କରେକ୍ଟ ଆନ୍ସର। ଓକେ, ନେକ୍ସଟ ଆମେ ଆଗକୁ ବଢ଼ିବା 7 ନମ୍ବର, 6 ଅଙ୍କରେ ଗଢ଼ା ସାନ ସଂଖ୍ୟାର ସବୁ ଅଙ୍କ ସମାନ ହେଲେ କ୍ଷୁଦ୍ରତମ ସଂଖ୍ୟାଟି କେତେ ହେବ? 6 ଅଙ୍କରେ ଗଢ଼ା ସାନ ସଂଖ୍ୟା। 6 ଅଙ୍କ ମାନେ ଦେଖ, ଆମେ 6ଟା ଅଙ୍କ ଲେଖିବା ଆଉ ସବୁ ଅଙ୍କ ସମାନ। ତ କେତେ ଆସିବ? 1 1 1 1 1, 5ଟା 6ଟା ଅଙ୍କ, ସବୁ ଅଙ୍କ ସମାନ। କ୍ଷୁଦ୍ରତମ ସଂଖ୍ୟା କିଏ ହେଲା ନା ଅପସନ୍ ବି, ଏଠି 6ଟା ଅଙ୍କ ଅଛି। ଓକେ, ତାପରେ ନେକ୍ସଟ ଆମେ 8 ନମ୍ବରକୁ ମୁଭ୍ କରିଯିବା। ଦେଖ, 8 number question. 8 number question ଦେଲା, ଯେଉଁ ସଂଖ୍ୟାରେ 1 ମିଶିଲେ 89,901ର ପୂର୍ବ ସଂଖ୍ୟା ହୁଏ, ସେହି ସଂଖ୍ୟାଟି କେତେ? ଦେଖ, ସେ ଦେଲା 89,901ର ପୂର୍ବ ସଂଖ୍ୟା ହେବ, ତାର ଅର୍ଥ 89,900 ହେବ। ହେଲେ କେଉଁ ସଂଖ୍ୟାରେ 1 ମିଶିଲେ, ତାର ଅର୍ଥ ତାର ପୂର୍ବ ସଂଖ୍ୟା 89,899। 89,899 ଆମର ଅପସନ୍ ବିରେ ଆଭେଲେବୁଲ୍ ଅଛି, ତେଣୁ ୟାର ଆନ୍ସର୍ ହେବ ଅପସନ୍ ବି। ପରବର୍ତ୍ତୀ 9 ନମ୍ବର କ୍ୱେଶ୍ଚିନ୍, 5 ଅଙ୍କ ବିଶିଷ୍ଟ ସାନ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କେତେ? 5 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ ନା 5 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଉଛି ଆମର 10,000। 10,000 ପରବର୍ତ୍ତୀ ସଂଖ୍ୟା 10,001। ଦେଖ, ଅପସନ୍ ବିରେ ଆଭେଲେବୁଲ୍ ଅଛି 10,001, ତ ବି ହେଉଛି ଆମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର। 10 ନମ୍ବର ଦେଲା, 46,599 ଓ 46,601ର ମଧ୍ୟବର୍ତ୍ତୀ ସଂଖ୍ୟା କେତେ? ତ ଏଠି ଦେଲା 599, ଏପଟେ ଦେଇଛି 601, ତାର ତ ମଝିରେ କେତେ ରହିବ? 600। 46,600 ଏଠି ଅପସନ୍ ବିରେ ରହିଛି, 46,600 ହେଉଛି ତାର କରେକ୍ଟ ଆନ୍ସର୍। ନେକ୍ସଟ ଆମେ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। 11 ନମ୍ବର କ୍ୱେଶ୍ଚିନ୍ ଦେଲା, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 2 3 4, ତାର ପୂର୍ବବର୍ତ୍ତୀ କେତେ ଆସିବ? 9,999, ଯେଉଁଟା ଅପସନ୍ ଏରେ ଆଭେଲେବୁଲ୍ ଅଛି, ତେଣୁ ୟାର ଆନ୍ସର୍ ଆସିବ ଅପସନ୍ ଏ। 9,999ର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କେତେ? 9,999ର ପରବର୍ତ୍ତୀ ସଂଖ୍ୟାଟି ହେଉଛି 10,000। ତେଣୁ 12 ନମ୍ବରର ଯେଉଁ ଆନ୍ସର୍ ଆସିବ ସିଏ ହେଉଛି ଅପସନ୍ ବି। ନେକ୍ସଟ ଆମେ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, ଏଠି ଦେଖ 3 3 6, ଇଏ ହେଉଛି ଆମର 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଓକେ, କେତେ ହେବ? 1 ଲକ୍ଷ। ଅପସନ୍ ସି ହେଉଛି 13 ନମ୍ବରର କରେକ୍ଟ ଆନ୍ସର୍। 14 ନମ୍ବର ଦେଖ। 14 ନମ୍ବର ଦେଲା, 9874 ଆଉ 9878ର ସମ ଦୂରବର୍ତ୍ତୀ ସଂଖ୍ୟାଟି। ଏଠି ଦେଇଛି 74, ତଳେ ଦେଇଛି କେତେ? 78। 78 ହେଲେ ଏଠି ରହିବ 75, 76, 77, 78। ତ କିଏ ପାଖାପାଖି ହେବ? ଗୋଟେ, ଇଏ ଗୋଟେ କଟିଲା, 6। ସମଦୂରବର୍ତ୍ତୀ କିଏ ଆସିବ? 76। ତାହେଲେ 9876 ହେଉଛି ସମଦୂରବର୍ତ୍ତୀ, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ 15 ନମ୍ବର କ୍ୱେଶ୍ଚନକୁ ଯିବା। ଗୋଟିଏ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଠାରୁ ପୂର୍ବବର୍ତ୍ତୀ ସଂଖ୍ୟା କେତେ କମ୍? ଟିକେ ଆଗରୁ ଆମେ କରିଥିଲେ। ଦେଖ, ମନେକର ସଂଖ୍ୟାଟି ଦେଇଛି 5, ପର ସଂଖ୍ୟା ହେଲା 6, ପୂର୍ବ ସଂଖ୍ୟା ହେଲା 4, କେତେ ବେଶୀ ହେଲା ନା 2 ବେଶୀ। ତେଣୁ ୟାର ଆନ୍ସର ଆସିବ ଅପସନ୍ ବି। ନେକ୍ସଟ 16 ନମ୍ବର ଦେଖିବା। କୌଣସି ସଂଖ୍ୟାରେ 1 ଯୋଗ କଲେ କେଉଁ ସଂଖ୍ୟା ମିଳେ? ଯଦି ଗୋଟିଏ ସଂଖ୍ୟାରେ ଆମେ 1 ଯୋଗ କରୁଛେ ତାହେଲେ କେଉଁ ସଂଖ୍ୟା ମିଳିବ ନା ଆମକୁ ତାର ପରବର୍ତ୍ତୀ ସଂଖ୍ୟା ମିଳେ। ଯଦି ଆମେ 1 ବିୟୋଗ କରିବା ତାହେଲେ ଆମକୁ ପୂର୍ବବର୍ତ୍ତୀ ମିଳିଥାନ୍ତା, କିନ୍ତୁ 1 ଯୋଗ କଲେ ତାର ପରବର୍ତ୍ତୀ ସଂଖ୍ୟା ଆମକୁ ମିଳିଥାଏ। ଓକେ, ନେକ୍ସଟ ଆମେ 17 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖ, 17 ନମ୍ବର ଦେଲା, 99,999ର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କେତେ? 99,999, ତ ୟାର ପରବର୍ତ୍ତୀ ସଂଖ୍ୟା ହେଉଛି 1 ଲକ୍ଷ, ଯେଉଁଟାକି ଅପସନ୍ ଡିରେ ଆମର ଆଭେଲେବୁଲ୍ ଅଛି। ଓକେ, ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର, ସଂଖ୍ୟା ଗୁଡ଼ିକ ସାନରୁ ବଡ଼ କ୍ରମରେ ସଜାଇ ଲେଖିବାକୁ କ'ଣ କୁହାଯାଏ? ସାନରୁ ବଡ଼ କ୍ରମ, ତାର ଅର୍ଥ ଇଏ ହେଉଛି ଆମର ଉର୍ଦ୍ଧ୍ୱକ୍ରମ। ଓକେ, କ'ଣ ଏଇଟା? ଇଏ ହେଉଛି ଉର୍ଦ୍ଧ୍ୱକ୍ରମ। ପରବର୍ତ୍ତୀ 19 ନମ୍ବର କ୍ୱେଶ୍ଚିନ୍ ଦେଖ, ସଂଖ୍ୟା ଗୁଡ଼ିକ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବାକୁ କ'ଣ କୁହାଯାଏ? ବଡ଼ରୁ ସାନ କ୍ରମରେ, ସାନରୁ ବଡ଼ ହେଲେ ଉର୍ଦ୍ଧ୍ୱକ୍ରମ ହେଲା, ବଡ଼ରୁ ସାନ କ୍ରମରେ ହେଲେ ଅଧକ୍ରମ। ଓକେ, ଅପସନ୍ ବି ୟାର କରେକ୍ଟ ଆନ୍ସର। ନେକ୍ସଟ ଆମେ ଆଗକୁ ଯିବା। 99,998, ଓ 1 ଲକ୍ଷର ମଧ୍ୟବର୍ତ୍ତୀ। ଦେଖ, 99,998 ମାନେ ନେକ୍ସଟ ଆସିବ 99,999, option C. Okay, option C ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ ଆମେ 21 ନମ୍ବର ପ୍ରଶ୍ନକୁ ଦେଖିବା। କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି 1 ଲକ୍ଷ? 1 ଲକ୍ଷ କାହାର ପରବର୍ତ୍ତୀ ନା 99,999। ଇଏ ହେଉଛି 1 ଲକ୍ଷର, ସରି, ଇଏ ହେଉଛି କେଉଁ ସଂଖ୍ୟାର ପରବର୍ତ୍ତୀ ନା 99,999ର ପରବର୍ତ୍ତୀ ହେଉଛି 1 ଲକ୍ଷ। ତାପରେ ନେକ୍ସଟ ହେଲା 4,52,000ର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ନା 4,52,000, ଦେଖ 52,000 ପୂର୍ବ 51,000 ଆସିବ, ଇଏ 999। ୟାର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଅପସନ୍ ବି। ଓକେ, 45, ସରି, 4,51,999। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମର 23 ନମ୍ବର। 23 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ ଆମର 20134 ୟାକୁ ବ୍ୟବହାର କରି, ମାତ୍ର ଥରେ ବ୍ୟବହାର କରି ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? 4 3 2 1 0, 43,210। ତାର ପୂର୍ବବର୍ତ୍ତୀ କେତେ ନା 43,209। ତାହେଲେ ଆମର ଅପସନ୍ରେ ଅଛି କି ନାହିଁ ଚେକ୍ କରିବା। 23ର ଦେଖ, 43,209 ଆମର ଅପସନ୍ ସିରେ ଆଭେଲେବୁଲ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ 24 ନମ୍ବର ଦେଖ, 30142କୁ ଥରେ ମାତ୍ର ବ୍ୟବହାର କରି ଗଠିତ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା। ଯଦି କ୍ଷୁଦ୍ରତମ ସଂଖ୍ୟା ଆମେ ଗଠନ କରିବା ହେବ 1 0 2 3 4। ତ ୟାର ପୂର୍ବ କେତେ ନା 10,233। ଇଏ ହେଉଛି ତାର ପୂର୍ବ ସଂଖ୍ୟା। ଓକେ, ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର, 40132କୁ ଥରେ ମାତ୍ର ବ୍ୟବହାର କରି ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା। ବୃହତ୍ତମ ସଂଖ୍ୟା କେତେ ଆସିବ? ଦେଖ, 4, ଦେନ୍ ଆସିବ 3 2 1 0। ତାର ପରବର୍ତ୍ତୀ କହିଛି, ତାର ପରବର୍ତ୍ତୀ କେତେ? 43,210ର ପରବର୍ତ୍ତୀ ହେଉଛି 43,211। ତା ଅର୍ଥ ଅପସନ୍ ବି। ନେକ୍ସଟ ଆମେ 26 ନମ୍ବରକୁ ଯିବା। 26 ନମ୍ବର ଦେଲା 54,321, 54,322, 54,323। ନେକ୍ସଟ ଆସିବ 54,324। ଓକେ, ତ ଏ ହେଉଛି ତାର କରେକ୍ଟ ଆନ୍ସର। ନେକ୍ସଟ ଦେଖ 27 ନମ୍ବର, 63,154ରେ 1କୁ କାଟିଦେଲେ କେଉଁ କେଉଁ ଅଙ୍କର ସ୍ଥାନୀୟ ମାନର ପରିବର୍ତ୍ତନ ହେବ? ତ 63,154ରୁ 1କୁ କାଟିଦେବା, 1କୁ ଯଦି କାଟିଦେବା ତାହେଲେ କାର କାର ପରିବର୍ତ୍ତନ ହେବ ନା ଏପଟେ ଯେଉଁ ରହିଲା 6 ଆଉ 3। ତେଣୁ ୟାର ଯେଉଁ ଆନ୍ସର ଆସିବ ସିଏ ହେବ 6 ଆଉ 3, ଅପସନ୍ ବି। ନେକ୍ସଟ 28 ନମ୍ବର ଦେଖ, 19,246 ସଂଖ୍ୟାରେ ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାର ସମଷ୍ଟି କେତେ? 19,246 ହେଲେ 19,000 ପରବର୍ତ୍ତୀ ହେଲେ ପୂର୍ବବର୍ତ୍ତୀ 245, ଏଇଟା ହେବ 247। ପ୍ଲସ୍ କଲେ 7 5 12, 9 4 8 3, 38,492। ଦେଖ, ଅପସନ୍ ଏ ଯେଉଁ ରହିଛି ଇଏ ହେଉଛି ଏହାର କରେକ୍ଟ ଆନ୍ସର। ଓକେ, ଏ ଥିଲା ଆମର ସଂଖ୍ୟାର କ୍ରମର 28ଟି ପ୍ରଶ୍ନ ଉତ୍ତର। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି ବୁଝିପାରିଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିନେବ। ତମମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। Okay, bye bye.